ଚୁଟି ଦାଢ଼ି କାଟିଛି, ଭଲ ଦେଖାଯାଉନି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସ୍ମାର୍ଟଫୋନ୍ ପାଇଁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଜଣେଇବାକୁ ଯାଉଛି। ଏ ସିକ୍ରେଟ୍ ଟ୍ରିକ୍ଟି ଯଦି ଆପଣ ଆପଣଙ୍କ ଫୋନ୍ରେ କରିକି କାହାକୁ ବି ଦେଖେଇବେ, ସିଏ ଆପଣଙ୍କୁ କହିବ,
अरे, सेटिंग किया है।
ଆଜ୍ଞା ହଁ, ଆପଣ ଚାହିଁଲେ ଏବେ ଆପଣ ଆପଣଙ୍କ ଫୋନ୍କୁ ଯାହା ନାଁ ଡାକିବେ, ତା ପାଖକୁ ଅଟୋମେଟିକ୍ କଲ୍ ଲାଗିଯିବ। ତ କ'ଣ ରହିଛି ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବେ। ସିମ୍ପଲି ନର୍ମାଲି ଆପଣ ଏବେ ଯେତେବେଳେ କାହାକୁ କଲ୍ କରିବା ପାଇଁ ଚାହାନ୍ତି, ଆପଣ ଆପଣଙ୍କ ଫୋନ୍ର କଣ୍ଟାକ୍ଟ ଲିଷ୍ଟକୁ ଯାଆନ୍ତି, ତାପରେ ତା ନମ୍ବରଟି ଯାହା ସେଭ୍ କରିଥିବେ ସେଇଟା ଖୋଜନ୍ତି, ତାପରେ କ୍ଲିକ୍ କରିକି ତା ପାଖକୁ ଆପଣ କଲ୍ ଲଗାନ୍ତି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ଏଠି ଆପଣଙ୍କୁ କାହା ନମ୍ବର ଆଉ ଖୋଜିବା ଆବଶ୍ୟକ ନାହିଁ। ଆପଣ କେବଳ ତା ନାଁଟି ଯାହା ସେଭ୍ କରିଥିବେ ତାହା ଡାକିଦେବେ, ଅଟୋମେଟିକ୍ ତା ପାଖକୁ କଲ୍ ଲାଗିଯିବ। ତାହା କିଭଳି? ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣ ଯାହା ବି ପରମିସନ୍ ମାଗିବ, କ୍ଲିକ୍ କରିକି ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତାପରେ ଉପରେ ଦେଖିପାରୁଥିବେ, ଏଠି ଆପଣ ସେଟିଂସର ଅପସନ୍ ଅଛି। ସିମ୍ପଲି ସେଟିଂସ ଉପରେ କ୍ଲିକ୍ କରିବେ। ତାପରେ ଏଠି କଲ୍ ଆଫ୍ଟରର ଗୋଟେ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ଏଇଟାକୁ ଆପଣଙ୍କୁ ଏଠି 2 ସେକେଣ୍ଡରେ ସିଲେକ୍ଟ କରିନେବାର ଅଛି। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏ ଅପସନ୍ଟି ଅଟୋମେଟିକ୍ କଲ୍ ଡିଫଲ୍ଟ ନମ୍ବର ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଟା ଆପଣଙ୍କ ଅନ୍ ରହିବା, ଶୋ କଲ୍ ଲିଷ୍ଟ ଅପସନ୍ ଦୁଇଟା ଅନ୍ ରହିବା ନିହାତି ଆବଶ୍ୟକ। ଯଦି ଆପଣ ନାହିଁ, ତାହେଲେ ସେଟିଂସ ଭିତରେ ଆସିକି ଦୁଇଟି ଯାକ ଅପସନ୍କୁ ଅନ୍ କରିଦେବେ। ଅନ୍ କରିସାରିବା ପରେ ଏବେ ଆପଣ କିଭଳି ଭାବରେ କାହା ନାଁକୁ ଡାକିକି କଲ୍ କରିବେ, ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଭଏସ୍ର ଅପସନ୍ ଅଛି। ସିମ୍ପଲି ଆପଣଙ୍କୁ ଖାଲି ସେ ଭଏସ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଯାହା ନାଁ ଆପଣଙ୍କ ଫୋନ୍ରେ ଯାହା ସେଭ୍ ଅଛି, ଆପଣ ଖାଲି ଡାକିବାର ଅଛି। ମୁଁ ସିମ୍ପଲି ଆପଣଙ୍କୁ ଦେଖେଇ ଦେଉଛି। ଦେବ ଦେଖିପାରୁଥିବେ, ନାଁ ଡ଼ାକିଦେଲି, ତାପରେ ଅଟୋମେଟିକ୍ କେଉଁ ଭଳିଆରେ ମୋ ପାଖକୁ କଲ୍ ଲାଗିଗଲା। ଭଏସ୍ କଲ୍ ଡାଇଲର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।